ଡେରି ନ କରି ଶୀଘ୍ର କୁହନ୍ତୁ ସାର୍, ତାଙ୍କ ଟେଷ୍ଟ ରିପୋର୍ଟ କଣ ବାହାରିଲା, ପ୍ଲିଜ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀଙ୍କ ଦୁଇଟା କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ହାତର ସମୟ ଖୁବ୍ କମ୍। ତାଙ୍କୁ ବଞ୍ଚେଇବାକୁ ହେଲେ ଆପଣଙ୍କୁ ଗୋଟା କିଡନୀ ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ସେ ମରିଯିବେ।
Sir, please sir, sir, please. ହେ ଭଗବାନ, ଭଗବାନ, ମୁଁ କଣ କହିବି? ମୋ ସ୍ୱାମୀଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି। ଖୁବ୍ କମ୍ ଦିନ ଭିତରେ ଗୋଟେ କିଡନୀ ନ ଲାଗିଲେ ମୋ ସ୍ୱାମୀ, ନାଇଁ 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 ନାଇଁ, କିଛି ହବନି। ମୁଁ ଅଛି ନା, ମୋ ସ୍ୱାମୀକି ମୁଁ ବଞ୍ଚେଇବି। ମୋ ସ୍ୱାମୀକି ମୁଁ ନିଶ୍ଚୟ ବଞ୍ଚେଇବି। କିଛି ହବନି ମୋ ସ୍ୱାମୀଙ୍କର କିଛି।
ସୁମି, ତୁ ଏଠି ମେଡିକାଲରେ? କଣ ହେଇଛି ତୋର? ତୋ ଦେହ ଭଲ ଅଛି ତ?
ହଁ।
ତାହେଲେ ଏଠି କାହିଁକି ଆସିଛୁ? ଆଉ କାହାର କଣ ହେଇଛି କି? ହେଲେ କିଛି କହୁନୁ କାହିଁକି ତୁ?
ଏ କଣ କହିବି, କାହାକୁ ବା କହିବି? ଯୋଉ ଡଙ୍ଗାଟା ନା ବୁଡ଼ିଗଲା, ଆମେ ସମସ୍ତେ ସେଇ ଡଙ୍ଗାର ବାଟୋଇ। ସମସ୍ତେ ତ ନଈ ମଝିରେ। ତମେ ମତେ ଧଇଲେ ବି ଆମେ ମରିବା, ମୁଁ ତମକୁ ଧଇଲେ ବି ଆମେ ମରିବା। ପର ଭଲ ହୁଅ, ତମେ ତମ ଜାଗାରେ ଭାସୁଥାଅ, ମୁଁ ମୋ ଜାଗାରେ ଭାସୁଛି।
ସୁମି, ହେଲେ କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି?
କହିଲେ କଣ ଲାଭ ମିଳିବ କହୁନ?
ହଁ, ଏଇଟା ପାଗଳି ହେଇଗଲାଣି।
ତଥାପି ମୁଁ ଠିକ ଅଛି। ମୁଁ କଣ ପାଗଳିଙ୍କ ପରି ହସୁଛି ନା କାନ୍ଦୁଛି? ତମେ ଦି ଜଣ ଦେଖିଲ, ଦେଖ ଦେଖ ଦେଖ, ମୋ ଆଖିରେ ଲୁହ ଅଛି କି ନାଇଁ ନା? ମୋର ମୋ ଓଠରେ ହସ ଅଛି। ମୁଁ ତ ସବୁଦିନ ହସୁଛି। କାହିଁକି ଜାଣିଛ ନା ଶିବ ବାବୁ? ତମେ ପରା ସବୁବେଳେ କୁହ, ଗରିବ ମଣିଷ ମାଟିରେ ତିଆରି, ବର୍ଷା ହେଲେ ଓଦା ହେଇଯାଏ, ଖରା ହେଲେ ଯୋଉ ଟାଣକୁ ସେଇ ଟାଣ।
ଆରେ କଣ ଏଣୁ ତେଣୁ ଗପି ଯାଉଛୁ? ଆରେ ହେ, ଏ ଗପିବନି କେମିତି? ବର୍ତ୍ତମାନ ସେ ବଡ ଘରର ବୋହୂ, ବଡ ଲୋକର ସ୍ତ୍ରୀ। ଆମେ ତ ବେସାରା ମଣିଷ, ଗରିବ ଯିଏ ପର ସିଏ।
ଏ ସୁମି, ତୁ କଣ ଆମକୁ ସତରେ ଚିହ୍ନି ପାରୁନୁ? ତୁ କଣ ଆମକୁ ସତରେ ପର କରିଦେଲୁ?
ଶାଶୁ ଗାଳି ଦେଲେ ମା କଥା ମନେ ପଡେ, ସ୍ୱାମୀ ମାରିଲେ ବାପାଙ୍କ କଥା ମନେ ପଡେ, ଆଉ ନିଶ୍ୱାସ ନେଲା ବେଳେ ଯାହା କଥା ମନେ ପଡେ, ସତ କହୁଛି ଲୋ ଅପା, ସେ ଦି ଜଣ ହଉଛ ତମେ।
କଣ ହେଇଛି କହ, କଣ ହେଇଛି?
ମୋ ଶଙ୍ଖା ସିନ୍ଦୁରକୁ ରାହୁ ଗ୍ରହଟା ଧୀରେ ଧୀରେ ଗ୍ରାସ କରୁଛି। ଏ ଅପା, ଖୁବ କମ ଦିନ ଭିତରେ ତୋ ଶାଢୀର ରଙ୍ଗ ମୋ ଶାଢୀର ରଙ୍ଗ ଗୋଟିଏ ରଙ୍ଗ ହେଇଯିବ। ମାନେ ମୋ ସ୍ୱାମୀଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଆଉ ଡାକ୍ତର କହୁଛନ୍ତି ଖୁବ କମ ଦିନ ଭିତରେ ଗୋଟେ କିଡନୀ ନ ଲାଗିଲେ ମୋ ସ୍ୱାମୀ ମରିଯିବେ।
କିଛି ହବନି ତୋ ସ୍ୱାମୀ, କିଛି ହବନି। କାନ୍ଦିନି, କାନ୍ଦିନି, କାନ୍ଦିନି। ତ କାନ୍ଦିବାଟା ସମସ୍ୟାର ସମାଧାନ ନୁହେଁ। ଏଇ ଦେଖ, ଆମକୁ ଦେଖ, ଆମକୁ ଦେଖ, ଆମର ଏତେ ଦୁଃଖ ପଡିଛି, ତଥାପି ଆମେ କେବେ ମନ ଦୁଃଖ କରିଛେ?
ନା, କେବେ ବି ନୁହଁ।
ପଚାର, ତୋ ଅପାକୁ ପଚାର। ଆମେ ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଦାନା ନାହିଁ, ତଥାପି ଆମେ କାନ୍ଦିଛେ?
ନା, କେବେ ବି ନୁହଁ।
ପଚାର।
ବରଂ ଗଛ ମୂଳେ ଶୋଇଥିଲା ବେଳେ ଯେତେବେଳେ ବର୍ଷା ହୁଏ, ସେତେବେଳେ ତୋ ଭାଇ ଗାଆନ୍ତି,
ବର୍ଷା ପଡ଼ିଲାଣି, କେମିତି ଯିବା?
ଯିବା କଥା ଆମେ ପରେ ଭାବିବା।
ବର୍ଷା,
ହୋ ହୋ ବର୍ଷା,
ବର୍ଷା। ରାତି 2 ଦିନରୁ 3 ଦିନ ପର୍ଯ୍ୟନ୍ତ ଯେତେବେଳେ ଖାଇବାକୁ ଦାନା ପାଉନୁ ନା, ଚାଲିବାକୁ ବଳ ପାଇନି। ତୋ ଅପା ଚାଲୁ ଚାଲୁ ଝୁଣ୍ଟି ପଡେ। ତୋ ଅପାର ଚାଲି ଦେଖି ମୁଁ କଣ କହେ ଜାଣିଛ? ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ହୋ, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ତୁ କହିଦେ ଥରେ ମତେ ଖାଲି, I love
ଏ ଜୀବନଟା ଏମିତି ଲୋ, ଦୁଃଖରେ କନ୍ଦାଏ, ସୁଖରେ ହସାଏ। କିନ୍ତୁ ଯୋଉ ମଣିଷଟା ସୁଖରେ ବି ହସେ, ଦୁଃଖରେ ବି ହସେ, ସେଇ କେବଳ ଜିତି ଯାଇଥାଏ।
ମୁଁ କିନ୍ତୁ ହାରି ଯାଇଛି ଭାଇ, ହାରି ଯାଇଛି ମୁଁ।
କିନ୍ତୁ ସବୁ ହେଇଗଲା କଣ? ତମେ ମାନେ ମତେ ଭୁଲ ବୁଝିଥିବ ମୁଁ ଜାଣିଛି। ବଡ ଲୋକ ଘରର ବୋହୂ ହବା ପାଇଁ ମୁଁ ସଞ୍ଜୁକୁ ବାହା ହେଲି, ତମମାନଙ୍କ କଥା ମାନିଲିନି। ତମେ ମାନେ ଏଇଆ ଭାବୁଛ ନା? କିନ୍ତୁ ମୁଁ ସତ କହୁଛି ଭାଇ, ମୁଁ ତମରି ମାନଙ୍କ ପାଇଁ ସେ ସଞ୍ଜୁକୁ ବାହା ହେଇଛି।
ଆମ ପାଇଁ?
ଆମ ପାଇଁ?
ନା କଣ ତମେ କହୁନ, ସେ ମତେ ଜୋର କରି ଉଠି ଆଣି ବଳାତ୍କାର କଲା ପରେ ମୁଁ କାହାର କେମିତି ହେଇଥାନ୍ତି? କଣ ଅଛି ଆମ ପାଖରେ? ସେତେବେଳେ ଲୋକମାନେ ଆମ କଥା ଶୁଣିଥାନ୍ତେ ନା ପୋଲିସ ଶୁଣିଥାନ୍ତା ନା ଟଙ୍କା ଥିଲା ଆମର। ମୋର ସେତେବେଳେ ଏଇ ଲୋକମାନେ ଆଙ୍ଗୁଠି ଦେଖେଇ ମତେ କହିଥାନ୍ତେ ମୁଁ ଗୋଟେ ଧର୍ଷିତା। ସତ କହିଲ ଭାଇ, ତମେ ଦି ଜଣ କଣ ଏଇ କଥା ସହିପାରିଥାନ୍ତା?
ତା ବୋଲି ତୁ ସେ ରାକ୍ଷସଟାକୁ ବାପା ପାଇଁ ରାଜି ହେଇଛୁ?
ଏ ସୁମି, ଯୋଉ ଅମଣିଷ ତୋ ଭାଇ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇଦେଲା, ସେ ଆମ ସୁଖ ଛଡ଼େଇ ନେଲା, ତୁ ତା ସାଙ୍ଗରେ ପଳେଇ ଆସିଲୁ କେମିତି?
ହଁ, ମୁଁ ପଳେଇ ଆସିଲି, ଏଇଥିପାଇଁ ପଳେଇ ଆସିଲି ଯେ ଅପା, ସଞ୍ଜୁ ଏକମାତ୍ର ମଣିଷ ଯିଏକି ମୋ ଭାଇ ବଞ୍ଚେଇ ଥାଉ ଥାଉ ସଞ୍ଜୁ ହିଁ ମୋ ଭାଇକି ମାରି ଦେଇଛି। ହଁ ଅପା, ସେଇ ସଞ୍ଜୁ ଚାହିଁଲେ ମୋ ଭାଇ ବଞ୍ଚିବେ, ମୋ ଭାଇ ନ୍ୟାୟ ପାଇବେ, ମୋ ଭାଇ ତାଙ୍କ ଅଧିକାର ଫେରି ପାଇବେ। ଭାବିଥିଲି ବାହାଘର ପରେ କାଳେ ସେ ବଦଳେଇ ଯିବେ, ମୋର ସବୁ କଥା ମାନିବେ ଆଉ କୋର୍ଟରେ ଯାଇ ସବୁ ସତ କଥା କହିଦେବେ। ସେତେବେଳେ ମୋ ଭାଇକୁ ତ ଆଉ କେହି ଭୂତ ବୋଲି କହିବେନି ନା।
ତାମାନେ ତୁ
ଅପା, ତୁ ଭାବୁଛୁ ନା ମୁଁ ତାଙ୍କ ଘରେ ଭଲରେ ଅଛି? କେତେ ଭଲରେ ଅଛି ଦେଖିବୁ, ଆସୁନୁ। ଏଇ ମୋ ହାତକୁ ଦେଖ, ମୋ ପିଠିକି ଦେଖ, ମୋ ଛାତିର ଥିବା ବିଡ଼ି ଛେକକୁ ବି ଦେଖ।
ସୁମି!
ହେ ଭଗବାନ, ଏତେ କରିବେ ସେ ଭଗବାନ ସହିଲେନି ଲୋ ଅପା। ମୋ ସ୍ୱାମୀ ବଦଳିବା ଆଗରୁ ତାଙ୍କର ଉପରକୁ ବଦଳି
କିଛି ହବନି, କିଛି ହବନି ତୋ ସ୍ୱାମୀର। ଆଲୋ ଏଇ, ଏବେ ଯିଏ ତୋ ସ୍ୱାମୀ ସେ ପ୍ରଥମେ ମୋ ସାନ ଭାଇ।
ସିଏ ତମ ଶତ୍ରୁ।
ତୁ ଦେଖିବୁ ଲୋ ସ୍ୱାମୀ, ମୁଁ ମରିଗଲା ପରେ ନା ସବୁଠୁ ସେଇ ବେଶୀ କାନ୍ଦିବ।
ତମେ ପୁରା ବଞ୍ଚିଥାଉ ଥାଉ ସେ ତମକୁ ମାରି ଦେଇଛନ୍ତି।
ମୁଁ ମରିଗଲା ପରେ ମୋ କକେଇ କାନ୍ଧେଇ ଆଗରେ ଯାଉଥିବ ଆଉ ସମସ୍ତଙ୍କଠୁ ପାଟି କରି କହୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତମେ ବଞ୍ଚି ଥାଉ ଥାଉ ସେ ମତେ ବିଧବା ସଜେଇ ଦେଇଛି।
ଦେଖିବୁ ନା ସତ୍ୟ, ମତେ ସେ ମଶାଣରୁ ପଡି ଆସି ପ୍ରଥମେ ତୋରି ପାଖରେ ପହଞ୍ଚିବ ଆଉ କାନ୍ଦି କାନ୍ଦି କହିବ, ମୋ ଭାଇ ମତେ ଏକା ଛାଡି ଚାଲିଗଲା ଭାଉଜ।
ଭାଇ, ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କରିଦବ। ସୁମି, ତମେ ମତେ କ୍ଷମା କରିଦବ, ତା ନହେଲେ ମୁଁ ଶାନ୍ତିରେ ମରିପାରିବିନି।
ଏ ଚୁପ୍, ପୁରା ଚୁପ୍। ପୁଣି କଥା ନା କରିବା କଥା ପୁଅରେ ତୋରଟା। ଏ କଣ ହେଇଛି? ଏ ଡାକ୍ତର କହୁଛନ୍ତି ତୋର ଦିଟା କିଡନୀ ଖରାପ ହେଇଯାଇଛି। ଏ ତ ପୁଣି କିଡନୀ ଲାଗିଗଲେ ଭଲ ହେଇଯିବ ଆଉ କଣ? ଆଉ ତୋ ଦେହରେ କିଡନୀ କେମିତି ଲାଗିବ ସେ କଥାଟା ମୁଁ ବୁଝିବି।
କିଛି ବୁଝେଇବା ଦରକାର ନାହିଁ। ବୁଝେଇଲା ବେଳେ ତ ବୁଝେଇଲନି, ଘର ଛାଡି ପଳେଇ ଆସିଲ। ଏମିତି ଗୋଟେ ରାକ୍ଷସୀ ପାଖରୁ ଛାଡ଼ି ଦେଇ ଆସିଲ। ସେ ରାକ୍ଷସୀ ଭଲ ବାଟ ଦେଖେଇବା ଆଗରୁ ଖରାପ ବାଟ ଅଧିକ ଦେଖେଇଲା। ମଦ ପିଇ ପିଇ ଆଜି ତାରି ଟେନସନରେ ଏ ଅବସ୍ଥା। ମଦ ପିଇକି ମରିଯିବି ପା।
ମଦ ନା ଆଜିଠାରୁ ମୁହଁରେ ଧରିବୁନି।
ଆଜି ଠାରୁ ଆଜି ଲାଷ୍ଟ କରିଦବା, ଅଧା ଥିଲା ସାରିଦବା।
ଇଏ ତୋ ବୋଉ ପିଉ। ଏ ପୁରା ଚୁପ୍ ରହ।
ରେ ଶାନ୍ତି, ଆଜି ଲାଷ୍ଟ କରିଦବା।
ଭାଇ, ଭାଇ, ଆଉ ଜୋର ସେ ମାର ଭାଇ, ତାଙ୍କ ଗାଲକୁ ଦେଖି ମାର ଭାଇ। ଭାଇ, ଦୟା ଦେଖ କଣ ମାରୁନା ତାଙ୍କୁ ଆହୁରି।
ଆରେ ତମେ ଟିକେ ଚୁପ୍ ରୁହ। ଦେଖୁଛ ପରା ଛୁଆଟାର ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ରୁହ।
ମଦ ପିଇବ।
ଓହୋ, ରୁହ ଟିକେ। କାହିଁକି ଏମିତି ହଉଛ?
ଥାଉ ଭାଉଜ, ଭାଉଜ, ଭାଇକି ଅଟକାଉନି, ତାକୁ ମାରିବାକୁ ଦିଅ।
ଦେଖୁଛ ଦେହ ଭଲ ନାହିଁ।
ଭାଇ ହାତରୁ ମାଡ଼ ଖାଇଲେ ମୋ ପାପର ବୋଝ କିଛି କମିଯିବ। ଖାଲି ଭାଇ ଏକା ନୁହଁ, ଭାଇ ସହିତ ତମେ ମିଶ, ଆସିକି ମାର, ମୁଁ ପିଠି ଦେଖେଇ ଦଉଛି, ମାର।
ସଞ୍ଜୁ।
ମୁଁ ଆସୁଛି। ମେଡିକାଲ ପିଣ୍ଡାରେ ପଡ଼ି ଛଟପଟ ହଉଥିଲା ବେଳେ ମୋ ପାଖକୁ ନ ଗଲ ନାହିଁ, ଦୂରରୁ ଥାଇ ଆଖିରୁ ଟିକେ ଲୁହ ଝରେଇ ଦେବ। ମୁଁ ଭାବିବି ତମେ ମତେ କ୍ଷମା କରିଦେଇଛ। ଆସୁଛି।
କୁଆଡେ ଆସୁଛି? ଆସୁଛି କଣ? ର ର ର, ଏ କୁଆଡେ କୁଆଡେ, ସିଆଡେ କୁଆଡେ?
ଭାଇ, ଆଉ ଦେଖା ହବନି।
କିଛି ହବନି। ଏଇ ତାକୁ ନେଇଯା ମେଡିକାଲ ବେଡରେ ଶୋଇ ଡାକ୍ତରଙ୍କ ସହିତ ଆଲୋଚନା କର, ଯେତେ ଶୀଘ୍ର ଅପରେସନ ହବା ଦରକାର।
କିନ୍ତୁ ଭାଇ,
କିଡନୀ କଥା ଚିନ୍ତା କରୁଛ କି? କିଛି ଚିନ୍ତା କରିବା ଦରକାର ନାହିଁ। ମୋ ସାନ ଭାଇକୁ ମୁଁ କିଡନୀ ଦେବି ନା ନୁହେଁ।
ନା
ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନାଇଁ ଭାଇ, ଏତେ ବଡ ଭୁଲ ନିଷ୍ପତ୍ତି ନେଲେ ସବୁ କିଛି ଭୁଲ ଭାଲ ହେଇଯିବ।
ବାସ୍, ନା କିଛି ଶୁଣ,
ଭାଇ, ଭାଇ,
କିଛି ଶୁଣିବି। ତତେ କହିଲା ତାକୁ ନେଇକି ଯା, ତତେ ମୋର ଆଣ। ହେଲେ କଣ ଭାବୁଛୁ କି?
ତମେ ଯାହା ଭାବୁଛ ମୁଁ କିନ୍ତୁ ସେଇଆ ଭାବୁନି।
ମାନେ
ତମେ ରାମଚନ୍ଦ୍ରଙ୍କୁ ପୂଜା ପାଅ, ହେଲେ ମୋର ସୀତା ହବାର ନାହିଁ।
ତୁ କଣ କହୁଛୁ?
ମୋ ନାଁ କହିବି ଯେ ରାଗିଲେ କଣ ଅଛି?
ରାଗୁଛୁ କି?
ମୋ ବାପ ଘର ଅଛି ନା ବାପ ଭାଇ ଅଛନ୍ତି ମୁଁ ଚାଲିଯିବି? ତମ ଭାଇ ତମେ କିଣି ଦବ, ତମେ ମହାନ ପୁରୁଷ ହବ, ସେଥିରେ ମୋର କଣ ଅଛି?
ଓହୋ, ହେଲା ହେ ସତ୍ୟା, ଗୋଟେ କିଡନୀ ଦେଇଦେଲେ ମଣିଷ କେବେ ମରିଯାଏନି।
ଥରେ ତ ମତେ ପଚାରି ପାରିଥାନ୍ତ,
ମୋ କଥା କଣ ତୋ କଥା ନୁହେଁ କି?
ମୁଁ ଯଦି ମନା କରିଥାନ୍ତି।
ମିଛେ, ମୁଁ କଣ ତତେ ଚିହ୍ନିନି ନା ଜାଣିନି? ହେଲା ହେ, ତତେ ପୁରା ଜାଣି ସାରିବା ପରେ ପରା ନେଇ ମନ୍ଦିରରେ ବାହା ହେଲି, ପୁଣି 5 ବର୍ଷ ପ୍ରେମ କରିବା ପରେ।
ହଁ, ଯୌଥ ପ୍ରେମ, ଯୌଥ ବାହାଘର।
ସତ୍ୟା, ଆଜି କାହିଁକି କେଜାଣି ଆମ ସେ ପ୍ରଥମ ରାତି କଥା ମନେ ପଡ଼ିଯାଉଥିଲ। ନାଲି ଶାଢ଼ୀ ପିନ୍ଧିଥାଉ, ସପ ପାରିକି ତଳେ ବସିଥାଉ।
କାହିଁକି ଆଉ ସେ ପଛ କଥା ଗୁଡାକ ମନେ ପକଉଛ? ତମେ କଣ ଜାଣିନ ମତେ ପରା ନାଲି ଶାଢୀ ପିନ୍ଧିବା ମନା?
ତୋ ହାତରେ ସେ ନାଲି ଚୁଡ଼ିର ରୁଣଝୁଣ ଶବ୍ଦ।
ଆଜକୁ 6 ମାସଠୁ ଅଧିକ ହେଲାଣି ସେ ଶବ୍ଦ ଶୁଭୁନି।
ମଥାରେ ନାଲି ସିନ୍ଦୁର ଟୋପା
ଦାଉ ଦାଉ ହେଇ ଚଳୁଥିଲା, ଏବେ ଆଉ ନାହିଁ। ନାହିଁ ବା, କଣ ହେଇଛି?
ନାହିଁ।
ଆରେ କଣ ହେଇଛି କୁହ।
ନାହିଁ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଆରେ ଶୁଣ, ଏଇଟା ତ କୁଆଡେ ଯାଉଛ? ତମ ଦେହ ଭଲ ନାହିଁ, ଫେରିକି ଆସ। ନାଇଁ ତମେ ଶୁଣ, ମୋ କଥା ଟିକେ ଶୁଣ।
ମୁଁ ସାଙ୍ଗେ ସାଙ୍ଗେ
ଆରେ ଶୁଣ, ଶୁଣ, କୁଆଡେ ଚାଲିଗଲେ ଯେ? ବୈବେଦ ପୁରାଣ କହେ ନାଲି ଶଙ୍ଖା ନାଲି ସିନ୍ଦୁରରେ ମା ଲକ୍ଷ୍ମୀ ଆଉ ନାରାୟଣ ରୁହନ୍ତି। ଯୋଉଥିପାଇଁ ସଧବା ନାରୀଟିଏ ଶଙ୍ଖା ସିନ୍ଦୁର ପିନ୍ଧେ। ଶଙ୍ଖା ରୁଣୁଝୁଣୁ ଶବ୍ଦ ଶୁଣିଲେ ଡାହାଣୀ ପିଶାଚୁଣୀ ମାନେ ଦୂରେଇ ଯାଆନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କାହାରି କାଳ ଦୃଷ୍ଟି ନ ପଡୁ, କେବଳ ସେଇଥିପାଇଁ ସଧବା ନାରୀଟିଏ ଶଙ୍ଖା ସିନ୍ଦୁର ପିନ୍ଧେ। ଆଉ ମୋ ସତ୍ୟବାନ ତ ଥାଇକି ନାହାନ୍ତି, ଆଉ କଣ ମୋ ସୁଖ ଫେରିବ ନା ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି?
ହାତ ଦେଖାଲ ସତ୍ୟା। ତୋ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ସିନ୍ଦୁର ନେଇ ଆସି, ନେ ପିନ୍ଧିବ।
ଏସବୁ ପୁଣି ମୁଁ ପିନ୍ଧିବି?
ହଁ,
ନାଇଁ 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 ନାଇଁ, ଏସବୁ ପିନ୍ଧି ପାରିବିନି। ଏସବୁ ପିନ୍ଧିଲେ ସେମାନେ ତମକୁ
ସତକୁ ସତ ମାରିଦେବେ ଏ ତ।
ହଁ,
ଏମିତି କୋଉ ବଞ୍ଚିକି ଅଛି? ସତ୍ୟା, ଆଜି କାହିଁକି କେଜାଣି ତୋ ଦେହରେ ନାଲି ଶାଢ଼ୀ, ହାତରେ ନାଲି ଚୁଡ଼ି, ମଥାରେ ନାଲି ସିନ୍ଦୁର ପିନ୍ଧିଥିବା ବେଶରେ ଦେଖିବା ପାଇଁ ନା ମତେ ବହୁତ ଇଚ୍ଛା ହଉଛି।
କିନ୍ତୁ
କିନ୍ତୁ ନାହିଁ, ପିନ୍ଧି ପକା ଆଲୋ, ପିନ୍ଧି ପକା, ତତେ ମୋର ଆଣ ନେ।